ତା ଦେହରେ ଲାଗିଯାଇଥିବ, ଥାଉ ସେତିକି ବହୁତ।
ସେ ରବେରୀ କେସ୍ର ଆମେ ଯେତେବେଳେ ଅନୁସନ୍ଧାନ କରୁଥିଲୁ, ଏମାନଙ୍କ ଅପରାଧିକ ପୃଷ୍ଠଭୂମି ଆମ ସାମ୍ନାକୁ ଆସିଥିଲା। ତାପରେ ଆମେ ତଦନ୍ତ କରି ଜାଣିଲୁ ଏମାନେ ଏମିତି ବେଆଇନ ଢାବା କରିଛନ୍ତି, ଅପରାଧୀମାନେ ସଂଗଠିତ ହୋଇକି ଏରିଆରେ ବିଭିନ୍ନ ଅପରାଧ ଘଟାଉଛନ୍ତି। ତାପରେ ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ରୂପରେ ଆଗ୍ରହ ନେଇକି ଅନୁସନ୍ଧାନ କଲେ, ରେଲୱେ ଅଥରିଟିମାନଙ୍କ ଦୃଷ୍ଟିକୁ ନିଜେ ଆଣିଲେ, ଯାହାର ଫଳସ୍ୱରୂପ ଆମେ ପରସୁ କରିବାରୁ ଆଜି ଏ ଢାବାଟାକୁ ଭାଙ୍ଗୁଛୁ। ଏ ଢାବାଟା ଭଙ୍ଗା ହେବା ଦ୍ୱାରା ଏ ଏରିଆରେ ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟକଳାପ କମିବ, ଆଉ ଅପରାଧୀମାନେ ଏଠି ଯେଉଁ ସଂଗଠିତ ହେଉଥିଲେ ଏଠି ଆଉ ହେଇପାରିବେନି। ଏ ଜାଗାରେ ସେମାନେ ବସିକି ସଂଗଠିତ ହେଉଥିଲେ ଆଉ ବିଭିନ୍ନ ଅପରାଧ କରିବାକୁ ଯାଉଥିଲେ। ତ ତାପରେ ଆମେ ଢାବା ତ ଏଠି ଆଜି ଭଙ୍ଗା ହେଇଛି, ଆମେ 8-7 ଜଣଙ୍କୁ ଫରୱାର୍ଡ଼ ମଧ୍ୟ କରିଛୁ।
ମୁଁ Additional Tahsildar cum Executive Magistrate, as per direction of the sub collector ମୁଁ ଏ ସ୍ପଟକୁ ଆସିଛି ଏବଂ ଏଭିକ୍ସନ୍ କାମ ଚାଲିଛି। ଆଉ ପୋଲିସଙ୍କ କହିବା ହିସାବରେ ଦୋକାନରେ ମାନେ ବହୁତ ଅପରାଧ କାମ ଚାଲିଥିଲା, ଦାଦାଗିରି ଚଲେଇଥିଲେ ସେମାନେ ଦୋକାନୀମାନେ। ତା ହିସାବରେ ସେମାନେ କେସ୍ ବୁକ୍ କରିକିନା ଏଭିକ୍ସନ୍ ପାଇଁ ଆଜି ତାରିଖ ଇଏ ଠିକ୍ କରାଇଥିଲା। ସେଇ ହିସାବରେ ସବ୍ କଲେକ୍ଟରଙ୍କ ଡାଇରେକ୍ସନରେ ମୁଁ ଏଠାକୁ ଆସିଛି ଏଜ୍ ଏ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ମାନେ?